ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଏଇଠି ମାହି ଆଉ ତା'ର ବଡ଼ ମାମା ବସିକି ସୋଦୁଅ ଘାଣ୍ଟୁଛନ୍ତି, ବିରି ଆଉ ଚାଉଳର ସୋଦୁଅ। ଆଉ ଏଇଟା ହେଉଛି କୁମାର ପୂର୍ଣ୍ଣିମା ପୂର୍ବ ଦିନର ବ୍ଲଗ୍। ଆକ୍ଚୁଆଲି କୁମାର ପୂର୍ଣ୍ଣିମା ଦିନ ହେଉଛି ଭାଇଙ୍କର ଜନ୍ମଦିନ, ତ ତାଙ୍କ ଜନ୍ମଦିନରେ ସବୁ ପିଠା ହେବ, କ୍ଷୀରି ହେବ, ସବୁ ହେବ ଯାହା ବି। ତ ସେଥିପାଇଁ ଏଠି ଦିଦି ବସିକି, ମୁଁ ସୋଦୁଅ ସବୁ ବାଟୁଥିଲି ଗ୍ରାଇଣ୍ଡରରେ, ଆଉ ଦିଦି ବସିକି ତାକୁ ମାନେ ଘାଣ୍ଟୁଥିଲେ, ଫେଣଉଥିଲେ। ଆଉ ମାହି ତାଙ୍କ ପାଖରେ ବସିକି କହିଲା ଯେ ମୁଁ ବି ଫେଣେଇବି ମାମା ତୋ ସହିତ। ଆଉ ରାତି ପାହିଲେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ପିଲାମାନେ ସବୁ ଆଞ୍ଜୁଳି ଟେକିବେ। ରୁହିର ପ୍ରଥମ ଆଞ୍ଜୁଳି ଟେକା।
ଶୀତ ହେଉଛି? ଶୀତ ହେଉଛି କେତେ ଜୋରେ? ଗାଧେଇକି ରେଡ଼ି ହେଇକି ପଳେଇ ଆସିଲାଣି। ଏବେ ଲଗେଇବ ଅଳତା, ବସି ପଡ଼ିଛି। ହଉ ଚାଲ, ଅଳତା ଲଗେଇଦେବା ଆଗ। ହଉ।
ହୁଁ, ଦେଖ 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 ଦେଖ, ଏଇ ହାଇ ଉପରେ ଫୋକସ୍ କର।
ଏ ବୋଉ, ଇଏ କିରେ ହେଇସାରିଲାଣି।
ଏମିତି।
ମୁଁ ଘରେଇଥିଲି ସେ ଚାଉଳ। ଆଗ ସିନ୍ଦୁର ହଳଦୀ ହେଇକି ଦେଇଯିବି।
ଆଗ ସିନ୍ଦୁର।
ଗୁଆ।
ମୋର ଭଲ ପାଚିଲାନି।
କାଇଁ ବସିଲାନି? ଦେଖ ଦେଖ। ହଳଦୀ କଣ ଏଇନା?
ପାଣି ଖାଲି ଦିଆ।
ହଳଦୀ ପାଣି ଦିଅ।
ଯୋଉ ଅରଖ କାଇଁ? ଅରଖ, ଅରଖ କଣ ମୁଁ ସେଇଟା ଜାଣିନି, କିନ୍ତୁ ଅରଖଟା କଣ? ସେଇଟା ବା ଢଳା ହୁଏ, ଢଳା ହେଇକି ଆଖିରେ ମରା ହୁଏନି ଲାଷ୍ଟକୁ?
ଏଇ କୁମାର ପୂର୍ଣ୍ଣମୀ ସେଟା।
ଆଉ
ସଠିକ।
ଆଉ ଆମର ବା ଢଳା ହେଲା।
କଦଳୀ ପତ୍ର ସେଇଠି।
ସବୁ ଥୁଆ ହବ ନା?
ଫୁଲ ଥୋଇଦେ,
ଫୁଲ ତାର କଳି ପତ୍ର।
ଫୁଲ ଥୋଇଦେବି।
ହୁଁ।
ସେଇଠୁ ଆଣିକି ପତ୍ର କରିବୁ, ପାଣି ଛଡ଼େଇବୁ।
ସେଇଠୁ ଆଣିକି ପାଣି ଛଡ଼େଇବି।
କଣ କରିବି?
କମଳା ବି ଟିକେ ପତ୍ର ହେଇଯିବ। ଦୀପ ଜଳିବି ନା ପଛରେ ଜଳାବ?
ହଁ, ଦୀପ, ତାପରେ ଧୂପ।
ମୁଁ ଏପଟୁ ପଳେଇବା, ପଛ ପଟକୁ।
ଏଥିରେ ଦେଲୁନି, କୁଲାର ଦେଲୁନି ସିନ୍ଦୁର, କୁଲାର ନଡ଼ିଆ ଦେଲୁ।
ନଡ଼ିଆ ଗୁଆରେ ଦେଇଛି, କୁଲାର ଦେଇନି।
ହେଲା ରେ, ଆଉ ଟିକେ ବସିଦେଲୁ, ଆଉ ଟିକେ ବସିଦେଲୁ, ଆଉ ଟିକେ। ହେଲା ହେଲା। ଦିଅ କରିବା। କିଏ ଦିଅ କରିବ? କିଏ ଦିଅ କରିବ?
ରୁହିର କର ଟିକେ।
କଣ?
ରୁହିର।
ୟୋ।
ପଡ଼ିବ।
ହୁଁ ହୁଁ।
ସୂତାଟା ଗଳି ପଡୁଛି, ଟେକିଦେ, ଟେକି ବାନ୍ଧିଦେ। ବାନ୍ଧିଦେ।
ଭାଉଜ, ଗରମ ପାଣି ଶୁଖାଥିଲ?
ହଁ, ଗରମ ପାଣି ମୁଁ ଗାଧେଇବି, ଥଣ୍ଡା ହେଇଯିବ।
ମୁଁ ଯାଉଛି ଟିକେ ଘର ଟିକେ ଆସିକି ଆସିଲା ଏଠି ଶନିବତ ହେଇଯିବ ନା, ତଣ୍ଟି ବସି ପୁଣି ଥଣ୍ଡା ହେଇଯିବ।
ହଳଦୀ ପାଣି ଲାଷ୍ଟକୁ ଢଳା ହବ ଟି?
ଲାଷ୍ଟ କେମିତିଆ?
ଟେକି ସାରିଲେ।
ହଁ, ଟେକି ସାରିଲେ ଢଳା।
ଅଳ୍ପ ଦେ, ସେତିକି ହଉ।
ଆସ ଆଗକୁ ଆସ, ଆସ ବଡ଼ି ବା ଜଲ୍ଦି ଟେକିବୁ। ଆ ଆଞ୍ଜୁଳା ଦେଖେଇଲୁ।
ତାକୁ ନୁଆଉନୁ।
ଭିଡ଼ିଓ ରେକର୍ଡ଼ିଂ କରିବ, ତା ବାବା କହିଦେଇଛି। ଟିକେ ନଇଯା, ଟିକେ ଆଉ ଟିକେ ଆଗକୁ।
ସିଏ କଣ ସେମିତି ଧରିବ? ତୁ ସବୁ ପଛ ଠିଆ ହେଇକି ତା ହାତ ଆଞ୍ଜୁଳା ଦେଇକି ଟେକେଇବୁ ସିନା ତାକୁ।
ହଁ।
ଆଉ ସିଏ କଣ ଯୋଉ
ଏ।
ଆଉ ଟିକେ ନଇଁ ଯା, ନଇଁ ଯା, ନଇଁ ଯା, ନଉନୁ ଆଡ଼ିକା ମୋ ପାଖକୁ।
ପଛ ତା ପଛପଟୁ ଗଲେ ତ ଧରିକି ଗୋଟେ ଟେକେଇବୁ।
ସେ କାନ୍ଦିଲା କାହିଁକି?
ଡର ମାଇଲା ବୋଧେ।
କାଇଁ ଏ ବହୁତ ହବ, ଉଲୁ ଉଲୁ କରିବୁନୁ।
ହଁ, ଦେଖା ଆରେ ଆରେ।
ଏ ଦେଖ, ଦିଦି କାଇଁ ଟେକୁଛି ହେଇଛ ନା। ଏଇ ଦିଦି ଡିଆଁ କରୁଛି ହେଇଛ ନା।
ରାକ୍ଷୀ।
ତୁ ସବୁଥର ଖାଲି ଡରୁଛୁ।
ନା।
ହାତ ଯୋଡ଼େ।
ହଁ ନା, ଲେଖୁନି ନା ତ ଯେ ଚାଲିଲା ଯେତିକି ସମୟ ସେଇଟା କାଇଁ ଦେଖୁନି ତ?
ଆରେ ହାତ, ଆରେ ହାତ।
ମରା ହେଇନି ରେକର୍ଡ।
ଭାଉଜ ମାରିଦେଲା।
ମରା ହେଇନି।
ହେଲା।
ହେଲାଣି ସାତ ମୁଠା, ଆଉ ଛାଡ଼ିଦେ। ହୁଳୁହୁଳି ପକଉନୁ।
ହୁଳୁହୁଳି ପକା।
ଆଉ ହଳଦୀ ପାଣି ଦଉନୁ, ହଳଦୀ ପାଣି ଦେଇ ପାଣି ଛଡ଼ା।
ସିଏ ସିଏ?
ତାକୁ ଛାଡ଼ିଦେ ତାକୁ। ହଁ, ସିଏ ଟିକେ।
ସିଏ ଟେକି ସାଇଲି ସିନା।
ହଁ, ଯା ଯା ତାକୁ।
ସିଏ ଟିକେ
ଆଉ ଇଏ ଗଲା ଟେକିବନି।
ଏ କାନ୍ଦୁଛି ବା।
ଏଇଠି ଏଇଠି ଭାଇଆ।
ଖାଇଲା ମୋ ଝିଅ। ଏଇଠି, ଏଇଠି, ଏଇଠି। ନମ କରିଦେ, ନମ।
ହଳଦୀ ପାଣି ଦେଇକି ପାଣି ଛଡ଼େଇ ଦେ। ଇଏ କଣ ଛଡ଼େଇବି ପିଲାର ବରକୋଳି ପତ୍ର ଦଉନୁ। ଆଉ ଦୁବ ଆଣିଥିଲୁ, କଣ କଲୁ କହିଲୁ?
ଦୁବ କାଲି ପଞ୍ଚାମୃତ କରି।
ଚାନ୍ଦ ମୁଣ୍ଡି ଚକଟା।
ଏଇଠି ଚକଟା ଅଛି। ହଉ ହଉ, ସବୁ ମୁଣ୍ଡିଆ ମାରି, ମାନେ ମୁଣ୍ଡିଆ ମାର, ତଳେ ତଳେ ତଳେ।
ସବୁଥିରେ ଖାଲି ଡର ମାରୁଛି ଆକୁ।
ହେଲୁ ମୁଣ୍ଡିଆ ମାରିଆ, ଠିଆ ହଉନୁ।
ହଁ।
ନମ।
ସେ ଖାଇଛି ନା ଲଗେଇଛି ନା କଣ କରୁଛି? କାନ୍ଦିଲା ଯେ ଆଉ ଏ ଜୋର ନୁହଁ।
ଝିଅ, ନମ କରିଦେଲୁ, ନମ କରିଦେଲୁ।
ଦିଅ ଦିଅ।
ଦିଅ, ନମ କରିଦିଅ।
ନମ କରିଦେ, ନମ କରିଦେ।
ନମ କରିଦେ ଦି ହାତରେ, ଦି ହାତରେ।
ନମ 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 ନମ।
ତ ଦେଖିଲେ ତ ଆପଣମାନେ ପିଲାମାନେ କେମିତି ଆଞ୍ଜୁଳି ଟେକିଲେ। ଆଉ ରୁହିର ଏଇଟା ପ୍ରଥମ ଆଞ୍ଜୁଳି ଟେକା ଥିଲା। ସେ ଆକ୍ଚୁଆଲି ହୁଳହୁଳିର ସାଉଣ୍ଡ ଶୁଣିକି କାନ୍ଦୁଥିଲା ଏତେ ଜୋରରେ, ତାକୁ ଡର ଲାଗିଲା। ଆକ୍ଚୁଆଲି ଆମେ ସମସ୍ତେ ମିଶିକି ହୁଳହୁଳି ପକାଉଥିଲୁ, ଏତେ ଜୋରରେ ସାଉଣ୍ଡରେ ତାକୁ ଡର ଲାଗିଲା। ତ ଏଇ ବର୍ଷ ତ ଯାହା ଯେମିତି ହେଲା, ଆର ବର୍ଷ ସେ ଆଞ୍ଜୁଳି ଟେକିବ, ଯେମିତି ଟିକେ ଜାଣିବାର ହେଇଯାଇଥିବ, 2 ବର୍ଷ ହେଇଯାଇଥିବ, 2 ବର୍ଷ ପରେ ତ ସେତେବେଳେ ଭଲସେ ଟେକିବ। ଆଉ ତ ଏମିତି ତ ଥିଲା ପିଲାମାନଙ୍କର ଆଞ୍ଜୁଳି ଟେକା। ଆଉ ଏବେ ମୁଁ ସୋଦୁଅକୁ ଭଲସେ ଲୁଣ ପକାଇକି ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେଉଛି। ସୋଦୁଅ ପୁରା ଅଧା ଡେକ୍ଚି ଥିଲା, ପୁରା ଫୁଲ୍ ହେଇଯାଇଛି, ସକାଳକୁ ପୁରା ଫୁଲି ଯାଇଛି ସୋଦୁଅଟା ବଢ଼ିଆ ସେ। ତ ଏଇଠି ମୁଁ ନଡ଼ିଆ କିଛି କୋରେଇକି ସେଇଥିରେ ଗୁଡ଼ ଅଳ୍ପ ପକାଇକି ତାକୁ ଚକଟି ଦେଉଛି ନଡ଼ିଆର ପୁର। ତ ସକାଳୁ ଠାକୁର ପୂଜା କରିବି, ତ ସେଥିପାଇଁ ପିଠା ବସେଇ ଦେଇକି ଗୋଟେ ଭାରି ଠାକୁର ପୂଜା କରିବି। ଆଉ ଠାକୁରଙ୍କୁ ବି ପିଠା ଭୋଗ ଲାଗିଲା ପରେ ଯିଏ ଯାହା ଖାଇବେ, ଠାକୁରଙ୍କୁ ଭୋଗ ଲାଗିବ ଇଶାଣରେ, ଠାକୁରଙ୍କ ପାଖରେ, ଚଉରା ମାଆଙ୍କ ପାଖରେ, ତାପରେ ବାରିପଟେ ବି ଦିଆହେବ। ତ ଏମିତି ସରିଲା ପରେ ସମସ୍ତେ ଖାଇବା ପିଇବା ଯାହା ବି କରିବେ। ତ ଅଳ୍ପ ଗୋଟେ ନଡ଼ିଆ ଭାଙ୍ଗିକି ତାକୁ ଚକଟିକି ପୁର ଦେଇ ଦେଇକି, ନଡ଼ିଆ ପୁର ଦେଇକି ପିଠା କରିଦେବି। ତାପରେ ଘରେ ଆଉ ଥିଲା ଭୋଗ ନଡ଼ିଆ କିଛି ଥିଲା, ତ ସେଇଥିରେ କରିବି ବାକି ପିଠା ସବୁ। ଭୋଗ ନଡ଼ିଆ ତ ଗୋଟେ ଥର ଭୋଗ ହେଇଗଲା ପରେ ପୁଣି ଆଉ ଥରେ ଭୋଗ ଦିଆଯିବନି। ତ ସେଥିପାଇଁ ଏଇଠି ମୁଁ ନଡ଼ିଆ କୋରେଇକି, ଗୋଟେ ନଡ଼ିଆ କୋରେଇକି ଫାଷ୍ଟ ଅଳ୍ପ ପୁର କରିକି ପିଠା କରିଦେଉଛି, ପରେ ପୁଣି ହେବ ସେଇ ସବୁ ନଡ଼ିଆ ଯାହା ବି ଅଛି। ତ ଏବେ ମୁଁ ସବୁ ପୁରର ଫିଲିଙ୍ଗ ଦେଇକି ସେଇଥିରେ ସବୁ ପିଠା ବସେଇଦେବି। ନଡ଼ିଆର କତା ଟିକେ ଲାଗିଯାଇଥିଲା ପୁରରେ, ସେଇଟାକୁ ମୁଁ କାଢ଼ି ଦେଉଛି। ତ ଏମିତି ତ ଭାଇଙ୍କ ଜନ୍ମଦିନ ଆକ୍ଚୁଆଲି ପାଳନ ହୁଏ ଘରେ ଖାଲି, ଆଉ ୟାଙ୍କର ମାନେ ନଣନ୍ଦଙ୍କର ୟାଙ୍କର ସବୁ ହୁଏନି, କିନ୍ତୁ ସେ ଯେହେତୁ ବଡ଼ ତାଙ୍କର ସବୁବେଳେ ଜନ୍ମଦିନ ପାଳନ କରାଯାଏ। ତାପରେ ସେଇଟା କୁମାର ପୂର୍ଣ୍ଣମୀ ଦିନ ବି ପଡ଼ୁଛି ତାଙ୍କର ଜନ୍ମଦିନ, ତ ସେଥିପାଇଁ ସେଇଟାକୁ ଆମେ ଭଲସେ ସେଲିବ୍ରେଟ୍ କରୁ।
ତ ଏବେ ସାଧା ପିଠା ବି କିଛି ବସେଇଦେବି। ତ ଏବେ ଯାଉଛି ପିଠା ବସେଇ ସାରିଲା ପରେ ଯାଉଛି ଠାକୁର ପୂଜା କରିବି। ଆଉ ଫୁଲ ପାଣି ସବୁ ମୋର ରେଡ଼ି ହେଇଯାଇଛି ଏବେ। ତ ଏବେ ଠାକୁର ପୂଜା କରିବି। ତାପରେ ଠାକୁର ପୂଜା କରିସାରିଲା ପରେ ଯାହା ବି ହେବ, ପୁଣି ଦ୍ୱିପହର ରୋଷେଇ ଆରମ୍ଭ ହେବ। କ୍ଷୀରି ହେବ ଆଉ ତରକାରୀ ହେବ, ମଟର ତରକାରୀ ହେବ ସବୁ।
ନାଚ ନାଚ ନାଚ। ସେମାନେ ଏମିତି କରୁଛନ୍ତି ହାତକୁ, ଏ ଫୋନରେ ହାତକୁ ସେମିତି କରିକି ନାଚୁଛନ୍ତି।
ନାଚ ନାଚ, ନାଚ। ହଁ, ମୁଁ ଆଇଲା ବେଳକୁ ଘରୁ ତାର ନାଚ କରୁଛି, ଫୋନ କରୁଛି, ନାଚ କରୁଛି, ଫୋନ କରୁଛି। ହଁ, ନାଚ ନାଚ, ନାଚିଲ।
ନାଚିଲା ନାଚିଲା।
ଫୋନ ଲଗେଇଛି, ନାଚୁଛି।
ଆଞ୍ଜୁଳା ଧୋଇଲା ବେଳକୁ ଏମିତି ହେଲୁ। ଦେଖିଲୁ ଟି କେମିତି ନାଚୁଛି? ମୁହଁକୁ କେମିତି କରୁଛି ଦେଖ ମୁହଁକୁ।
ଦେଖିଲେ ତ ଆପଣମାନେ ରୁହିର ଡ୍ୟାନ୍ସ। ସକାଳୁ କେତେ ଜୋରେ କାନ୍ଦୁଥିଲା, ଏବେ ପୁରା ମନ ଖୁସି କରିକି ଡ୍ୟାନ୍ସ କରୁଛି ଫୋନ୍ରେ ଗୀତ ଲଗେଇ ଦେଇକି। ତ ତରକାରୀ ମୋର ହେଇଗଲାଣି, ଏବେ ମୁଁ କ୍ଷୀରି ଯାଉଛି ବସେଇଦେବି। ଏଠି ପ୍ରେସର୍ କୁକର୍ରେ ଗୁଆ ଘିଅ ପକାଇ ଦେଇଛି କ୍ଷୀରି ପାଇଁ, ଭଲ ବାସ୍ନା ହେବ ଗୁଆ ଘିଅ ପକାଇଲେ। ତ ଏଠି ତେଜପତ୍ର 2ଟା, କିଛି ଗୋଲମରିଚ, ଲବଙ୍ଗ ସବୁ ନେଇଯାଇଛି, ସେ ଘିଅରେ ପକାଇ ଦେଇଛି। ଆକ୍ଚୁଆଲି ଫାଷ୍ଟ ଚିନି ପକାଇଦେଲି। ଚିନି ଟିକେ ଲାଲ ହେଇ ଆସିଲା ବେଳକୁ ସବୁ ଯାହା ବି ମୋର ଡ୍ରାଏ ମସଲା ଥିଲା, ଆମର ତେଜପତ୍ର ଆଉ ତେଜପତ୍ର, ଗୁଜୁରାତିର ମଞ୍ଜି ମୁଁ ନେଇଯାଇଥିଲି ସେଥିରେ, ଆଉ ଗୋଲମରିଚ କିଛି ଆଉ ଲବଙ୍ଗ ଏସବୁ ନେଇକି ତାକୁ ଭାଜିକି ଏବେ ଚାଉଳ ବି ଆଡ଼୍ କରିଦେଇଛି, ଚାଉଳ ଧୋଇକି, ଆଉ ସେଇଟାକୁ ଭଲସେ ଟିକେ ଭାଜି ଦେଇକି ତାକୁ କ୍ଷୀରି, ଏଇଠି ଦେଖନ୍ତୁ ମୋର କ୍ଷୀରି ବି ବନେଇ ଯାଇଛି। ତ ଏଇଠି ମୁଁ କିଛି ପିଠା ଆଉ ତରକାରୀ ଠୋଲାରେ ସବୁ ଏଇଠି ବି କ୍ଷୀରି ବାଢ଼ି ଦେଇଛି। ଆକ୍ଚୁଆଲି ଉପରେ ଆମର ଘର କାମ ଚାଲିଛି, ତ ଲୋକମାନଙ୍କ ପାଇଁ ନେଇକି ଯାଉଥିଲି ଖାଇବାକୁ। ତ ଆଜି ତ ହେଉଛି ଗ୍ରହଣ ବି ଲାଗୁଛି, ତ ସେଥିପାଇଁ 12ଟା 12:30 ବେଳକୁ ପୂଜା ହେବ, ଚାନ୍ଦ ପୂଜା ହେବ। ସନ୍ଧ୍ୟାବେଳେ ଚାନ୍ଦକୁ ଦେଖିକି ଯେଉଁ ପୂଜା କରାଯାଏ, ସେଇଟା ଦିନରେ ହେବ ସୂର୍ଯ୍ୟଙ୍କୁ ଦେଖିକି। ତ ତାପରେ ଏଇଠି ମୁଁ ଭୋଗ ବି ସଜାଡ଼ି ଦେଇଛି, ଯାହା ବି ଆଞ୍ଜୁଳି ଟେକିଥିଲେ ପିଲାମାନେ, ନଡ଼ିଆ, କଦଳୀ ଆଉ ସବୁ ଫଳ ଯାହା ବି ଟେକିଥିଲେ, ତ ସେସବୁ ସଜାଡ଼ି ଦେଇଛି। ମାନେ ସଞ୍ଜ ସଳିତା, ତାପରେ ଧୂପକାଠି ସବୁ, ଚାନ୍ଦ 2ଟା, ରୁହିର ଗୋଟେ, ମାହିର ଗୋଟେ ସଜାଡ଼ି ଦେଇଥିଲି। ତ ସେସବୁ ସଜାଡ଼ି ସାରିଲା ପରେ ଘରେ ଭାତ ଡାଲମା ସବୁ ହେଇଥିଲା, ତାକୁ ଡାଲମା ବଘାରିବା ପାଇଁ ଏଠି ବଘରା ବି ମୋର ଛୁଙ୍କ ରେଡ଼ି ହେଇଗଲାଣି। ତ ପୁରା ଆମେ ଉଠିଥିଲୁ ଆକ୍ଚୁଆଲି ସେଦିନ ପୁରା 4ଟା ରାତିରୁ ଉଠିଥିଲୁ, ତ ଟାୟାର୍ଡ଼ ବି ଟିକେ ଲାଗୁଥିଲା। ଜଲ୍ଦି ଜଲ୍ଦି ସବୁ କାମ ସାରିକି ଟିକେ ଶୋଇବୁ ଭାବୁଥିଲୁ। ତ ଏଇଠି ପୋଇ ଆଉ ଆଳୁ କାଟିକି ନେଇଯାଇଛି, ପୋଇ ଖାଡ଼ି ଆଉ ଆଳୁ। ତ ଏଇଟା ମସଲା ଦିଆହେଇକି ଭଜା ହେବ ଆଜି। ତ ଏଇଟାକୁ ଭାଜିବି। ଡାଲମା ଆଉ ଅରୁଆ ଭାତ ଖାଲି କରିଥିଲୁ, ଆଉ ବେଶୀ କିଛି କରିନଥିଲୁ।
ଭୋଗ ନେଇକି ଚାଲିଲେ, ଭୋଗ ନେଇକି ଚାଲିଲେ। ଦେଖିଆ ଏ ଆଉ ତମ ଭୋଗଟା।
ଆମ ଭୋଗଟା ନଣ୍ଡୁ ନଣ୍ଡୁ।
ଚଲ ଚଲ ଗୁଗୁ, ଯା ନମ କରିକି ଆସିବୁ ଯା।
ଚାଲୁନୁ।
ଏବେ ଲିଭି ଯାଉଛନ୍ତି ଉପରେ।
ଗୁଗୁ, ଚପଲ ଖୋଲିକି ମୁଣ୍ଡିଆ ମାରି ଛାଡ଼ିକି ଠିଆ ସେପଟକୁ, ଛାଇକି ଠିଆ, ଛାଇକି ଠିଆ ହ ଏପଟକୁ, ଏପଟକୁ ଠିଆ ହ, ଛାଡ଼ିକି ଠିଆ।
ପୂଜା କରିକି ଆସିଗଲ? ହୁଁ, ସ୍ମାଇଲ୍। ଚାନ୍ଦ ଖାଇଲୁ? ଚାନ୍ଦ ଖାଇଲୁ? ହୁଁ, ଦେ ଦେ ମତେ ଦେ। ଖାଇନୁ? ଆସିଛି ଭୋଗଟା ହେଲା ଧରିକି ଆସିଛି ତ, ସେଥିପାଇଁ ଦେଖିବାକୁ ଆଇଛି ତମକୁ।
କେଡ଼େ ବଡ଼ ଚାନ୍ଦ ଦେଖାଯିବ।
ତ ଦିନ ଯାକର ସବୁ କାମ ସରିଲା, ତାପରେ ଟିକେ ରେଷ୍ଟ ନେଇଥିଲୁ। ଆଉ ତାପରେ ଦିନର ଭିଡ଼ିଓ ଏଇଟା। ଆକ୍ଚୁଆଲି ତାପର ଦିନ ଆମେ ଯାଇଥିଲୁ ଲକ୍ଷ୍ମୀ ପୂଜା ବୁଲିବାକୁ। ଆମ ଘର ପାଖରେ ଲକ୍ଷ୍ମୀ ପୂଜା ହେଉଛି, ତ ସେଇଠି ମାଆଙ୍କ ପୂଜାକୁ ଆମେ ଯାଇଥିଲୁ ସମସ୍ତେ ପିଲାମାନଙ୍କୁ ଧରିକି ଦେଖିବା ପାଇଁ। ଆକ୍ଚୁଆଲି ସେଇଠି ମେଲୋଡ଼ି ବି ହେଉଛି। ଏଇଟା ଦେଖନ୍ତୁ ପୁରା ଆଗ ଗେଟ୍ଟା। ଆଉ ଆମେ ଏବେ ଭିତରକୁ ଯାଉଛୁ। ରୁହିର ଏଇଠି ଦିଦି ଜୋତା ଖୋଲୁଛନ୍ତି ଆଉ ମାହି ସେଇଠି ଆଗରେ ଆଗରେ ପଳେଇଲାଣି ବି ଭିତରକୁ।
ଗୁଗୁ ତଳେ ମୁଣ୍ଡିଆ ମାରିକି। ରୁହି ନମ କର, ଦିଦି ନମ କଲା, ଦିଦି ନମ କଲା, ନମ କର। ରୁହି ନମ କରେ, ଏଇଠି ମାମା ନମ କଲେ। ରୁହି, ରୁହି, ସେ ଶୁଣୁନି, ସେ ତାକୁ ଦେଖୁଛି। ଏ ସେ ମଇଳା ଟୋପିଟା ସେଇଟା ଭଲ ଲାଗୁନି, ଏମିତି କ୍ଲିପ୍ ଲଗେଇଛୁ ଜିଙ୍କ ଭଳିଆ ଭଲ ଲାଗୁଛି, ଚିକ୍ ଚିକ୍ କରୁଛି। ଏଇ ରୁହି, ଏ ସିଆଡ଼େ ଅନଉଛି ଖାଲି। ଏଇ ନମ କଲୁ, ନମ କଲୁ, ତା ନାକରୁ ବହିଲେ। ଗୁଗୁ ରୁହି, ଏ ଶୁଣୁନି। ନମ ଛାଡ଼ିଦେ ତାକୁ, ପାଟିରେ ଲାଗିଯାଇଛି ସିନ୍ଦୁର। ହଉ।
ତ ଆମେ ଠାକୁରଙ୍କୁ ଦର୍ଶନ କରିବା ଭିତରେ ଦେଇ ଆଉ ମାମା ଦୁଇ ଜଣ ଯାକ ପଳେଇ ଆସିଥିଲେ। ଆକ୍ଚୁଆଲି ଆମକୁ ଭାଇ ଛାଡ଼ି ଦେଇକି ଦେଇ ଆଉ ମାମାଙ୍କୁ ଆଣିବାକୁ ଯାଇଥିଲେ ତାଙ୍କ ଘରକୁ। ମାମା ଏବେ ତାଙ୍କ ଘରେ ଥିଲେ। ଲକ୍ଷ୍ମୀ ପୂଜା ଟାଇମ୍ରେ, କୁମାର ପୂର୍ଣ୍ଣିମା ଦିନ ହିଁ ସେ ଯାଇଥିଲେ ଦେଇଙ୍କ ଘରକୁ, 2-3 ଦିନ ପାଇଁ ଯାଇଥିଲେ। ତ ତାଙ୍କ ଘରଠୁ ଯାଇକି ତାଙ୍କୁ ନେଇକି ଆସିଲେ। ତାଙ୍କ ଘର ବି ସେ ପାଖରେ, ସେ କଳିଙ୍ଗ ବିହାରରେ ଯେହେତୁ ରହୁଛନ୍ତି, ତାଙ୍କ ଘର ସେ ପାଖରେ, ତ ତାଙ୍କୁ ଯାଇକି ନେଇକି ଆସିଲେ। ଆଉ ଏଇଠି ଆମ ପୁଅଙ୍କୁ ଦେଖନ୍ତୁ, ଗୋଲା ଖାଉଛନ୍ତି। ତାଙ୍କୁ ଥଣ୍ଡା ହେଇଛି, ତଥାପି ସେ ଗୋଲା ଖାଉଛନ୍ତି। ତାଙ୍କୁ ଗୋଲା ବହୁତ ହି ପସନ୍ଦ, ତ ସେଥିପାଇଁ ଗୋଲା ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ପାଣି ଏଠି ପଡ଼ୁଛି କେମିତି, ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ମାହି ତ ହାତ ଦେଖୁଥିଲା ସେଥିରେ ଯାଇକି ପାଣିରେ, ତାକୁ ରାଗିଲାଠୁ ପୁଣି ରହିଲା। ମୁଁ କହିଲି ନାଇଁ, ସେଠି ହାତ ଦେଖାନା, ଏମିତି ଅସନା ପାଣି ଗୁଡ଼ା, ସେମିତି କହିଲାଠୁ ରହିଲା। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ପଳେଇଲୁ ମୀନା ବଜାରକୁ। ମୀନା ବଜାର ଆକ୍ଚୁଆଲି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପଡ଼ିଛି ସେଠି।
ଏ କ'ଣ ଗୁଗୁ ଗଲା? ଗୁଗୁ ଯା, ଗୁଗୁ ଯା, ଡେଇଁବୁ ଯା, ଭାଇ ଡେଉଁଛି, ଡେଇଁବୁ ଯା, ଯା ଡେଇଁବୁ। ଆରେ ଯାଉନୁ, ଯାଉନୁ, ଡେଇଁବୁ। ଗୁଗୁ ଯା, ଡେଇଁବୁ ସେଥିରେ। ଗୁଗୁ, ତାକୁ ତ ସବୁ ଡର ଲାଗୁଛି। ଆଉ ଏଇ ରୁହି ଦେଖେ ବସିଛି, ଦେଖେ ଝୁଅ ବସିଛି, ଦେଖେ ଦେଖେ ଝୁଅ ବସିଛି କେମିତି। ଯା ସେଥିରେ, ଏଇଥିରେ ଡେଇଁବୁ, ଚାଲେ ଚାଲେ, ଏଇଥିରେ ଡେଇଁଆ, ଚାଲୁନୁ। ସେଇଥିରେ ଚଢିଯିବୁ, ଖସିବୁ ତଳକୁ। ଯା ତୁ ଖାଲି ସେଇଆକୁ ଫୁଙ୍କେ। ଡେଇଁ ଡେଇଁ ସବୁ ପୁରା ଯାହା ଖାଇଛ ସବୁ ଚଢିଯିବ।
ତ ପିଲାମାନେ ସେଇଠି ଟିକେ ଖେଳୁଥିଲେ। ମାହିକୁ ତ ଡର ଲାଗୁଥିଲା, ସେ କେଉଁଥିରେ ବି ଖେଳୁନଥିଲା। ପୁଅ ତାଙ୍କର ଖେଳିଲେ। ଆଉ ବହୁତ ସାରା ଦେଖନ୍ତୁ ଏଇଠି ଦୋକାନ ପଡ଼ିଛି। ଆଉ ଏଇଠୁ ମାହି ପାଇଁ ମୁଁ କିଛି କ୍ଲିପ୍ ଆଣିଲି। ଆଉ ମାହି ସ୍କୁଲରେ ଏବେ ଅଛି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ଭାବୁଛି ତାକୁ ପରୀ କରିକି ଛାଡ଼ିବି ବୋଲି ଫ୍ୟାନ୍ସି ଡ୍ରେସ୍ରେ। ତ ସେଇଠି ପରୀର କ୍ରାଉନ୍ ବିକ୍ରି ହେଉଥିଲା ଆଉ ଷ୍ଟିକ୍ ଯାଦୁକି ଛଡ଼ି ସେଇଟା ବି ବିକ୍ରି ହେଉଥିଲା, ତ ସେଇଠୁ ମୁଁ ଆଣିଥିଲି ତା ପାଇଁ। ଆଉ ବାକି ସବୁ ଖାଇବା ପିଇବା କରିକି ଲଙ୍କା ଚପ୍, ମଥୁରା କେକ୍ ଏମିତି ସବୁ କିଛି କିଛି ଖାଇ ଦେଇକି ଆମେ ପଳେଇଥିଲୁ। ମେଲୋଡ଼ି ନାଇଟ୍ ଆରମ୍ଭ ହେଇଯାଇଥିଲା, ତ ମେଲୋଡ଼ି ନାଇଟ୍କୁ ପଳେଇଥିଲୁ। ଆକ୍ଚୁଆଲି ଭଜନ ସମାରୋହ ହେଉଥିଲା, ତ ଆମେ ଟିକେ ଭାବିଲୁ ଟିକେ ଦେଖିଦେଇକି ପଳେଇବୁ। ଆଉ ତ ସେଇଠି କିଛି ସମୟ ବସିଥିଲୁ ଆଉ ସେଇଠି ଭଜନ ସମାରୋହରେ ବସିକି ସମସ୍ତେ ଟିକେ ସେଇଠି ବି ଟିକେ ଏନ୍ଜୟ କଲୁ।
ଆପଣମାନେ ଜାଣିଛନ୍ତି, ଯେତେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇକରି ସେ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଟିକେ ଜୋରଦାର ଆଶୀର୍ବାଦ କରତାଳି ସମସ୍ତଙ୍କୁ କହିବି, ମୋ ମାମାନଙ୍କୁ କହିବି, ଟିକେ ହୁଳହୁଳି ଦେଇଦେବେ। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଗଜଲକ୍ଷ୍ମୀ ମହାରାନୀ କି। ସମସ୍ତଙ୍କୁ ଟିକେ ଜୋରଦାର କରତାଳି, ତାଳିରେ ତାଳି ଆମନ୍ତ୍ରଣ କରିବା ଓଡ଼ିଶାର ସୁକଣ୍ଠ ଗାୟିକା, ସୁନାମଧନ୍ୟ ଗାୟିକା, କଣ୍ଠଶିଳ୍ପୀ ଆମମାନଙ୍କ ଗହଣରେ ଆଜି ପହଞ୍ଚି ସାରିଛନ୍ତି ଇପ୍ସିତା ପଣ୍ଡା। ତେଣୁ ଜୋରଦାର କରତାଳି, ଜୋରଦାର କରତାଳି ସମସ୍ତଙ୍କର। ଆଶା କରିବୁ ଇପ୍ସିତା ପଣ୍ଡାକୁ ସ୍ୱାଗତ କରିବୁ ମଞ୍ଚକୁ। କଣ୍ଠରୁ, ତାଙ୍କ ଯାଦୁ କଣ୍ଠରେ ନିଶ୍ଚିତ ଶୁଣିବା ସୁନ୍ଦର ସୁନ୍ଦର ଭାବର ଭଜନ। ତେଣୁ ସେଇ ମହାପ୍ରଭୁ
ଆରେ, ପିଲାରା କଣ ଠିଆ ହଉଛନ୍ତି ବେ?
ତେଣୁ ସେଇ ମହାପ୍ରଭୁ କୋଟି କୈବଲ୍ୟ ନାଥ ମହାପ୍ରଭୁ କାଳିଆ ସାଆନ୍ତ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରନ୍ତି ମହାପ୍ରଭୁ। ଯୋଉ ମହାଲକ୍ଷ୍ମୀ ଆଜି ତାଙ୍କର
ଯାହାଙ୍କ ପାଇଁ ଆଜି ଯୋଗ ଦେଇଛନ୍ତି, ସେ ଆଜି ଆମ ଗହଣରେ ଉପସ୍ଥିତ ହୋଇଗଲେଣି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, ସେ ମ୍ୟାଡ଼ାମଙ୍କୁ ମଧ୍ୟ ସ୍ୱାଗତ। ଏବଂ ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ସାନୁ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ, ମଞ୍ଚରେ ଉପସ୍ଥିତ ହୋଇଗଲେଣି। ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମିସ୍ କବିତା ମ୍ୟାଡ଼ାମ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଆମ ଅନୁଷ୍ଠାନର କିଛି ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମଞ୍ଚକୁ ଆସିବେ, ତାଙ୍କୁ ସମ୍ମାନିତ କରିବେ। ଆମ ଅନୁଷ୍ଠାନର ସଭାପତି ଶାରଦା ପ୍ରସାଦଙ୍କୁ ସ୍ୱାଗତ କରିବା ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଯାହା ହଉ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ମଞ୍ଚ ହସୁଛି। ଏବଂ ଆମ ଅନୁଷ୍ଠାନର ସଭାପତି କେ ଶାରଦା ପ୍ରସାଦ ଅନୁରୋଧ କରିବି, କବିତା ମ୍ୟାଡ଼ାମଙ୍କୁ ସମ୍ମାନିତ ଉତ୍ତର ଦେଇ ସମ୍ମାନିତ କରିବେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଅବିନାଶ ଓରଫ ସାନୁ ଭାଇ, ତାଙ୍କୁ ଉତ୍ତର ପ୍ରଦାନ କରିବେ ଆମ ଅନୁଷ୍ଠାନର କୋଷାଧ୍ୟକ୍ଷ ତଥା ବରିଷ୍ଠ ସଦସ୍ୟ ବିଷ୍ଣୁ ପ୍ରସାଦ ଜେନା। ସେ ମହୋଦୟଙ୍କୁ ଅନୁରୋଧ କରୁଛି ଉତ୍ତର।